ଝିଅକୁ ଶେଷ ମେସେଜ ଦେଇ ଝୁଲି ପଡ଼ିଲେ ରାଇମୋହନ। ଆତ୍ମହତ୍ୟା କରିବା ପୂର୍ବରୁ ନିଜ ଝିଅକୁ ରାଇମୋହନ କରିଥିଲେ ଶେଷ ମେସେଜ। ଆତ୍ମହତ୍ୟା ପୂର୍ବରୁ ଅଭିନେତା ରାଇମୋହନ ପରିଡ଼ା ଜୀବନର ଶେଷ ମେସେଜ ଦେଇଥିଲେ। ଦୁଇ ଝିଅ ଏବଂ ପତ୍ନୀଙ୍କ ନାଁ ନେଇ ମୋବାଇଲରେ ଦେଇଥିଲେ ମେସେଜ। ମେସେଜରେ ରାଇମୋହନ ଲେଖିଥିଲେ ବାଇ। ଏହି ମେସେଜ ଲେଖି ସେ ସବୁଦିନ ପାଇଁ ଦୁନିଆରୁ ବିଦାୟ ନେଇଥିଲେ। ତେବେ ରାଇମୋହନଙ୍କ ଏହି ଶେଷ ମୋବାଇଲ ମେସେଜକୁ ନେଇ ସୂଚନା ଦେଇଛି ମଞ୍ଚେଶ୍ୱର ଥାନା ପୋଲିସ। ଆଉ ଏବେ ବି ସନ୍ଦେହ ଘେରରେ ରହିଛି ଯେ କାହିଁକି ଆତ୍ମହତ୍ୟା କଲେ ରାଇମୋହନ। ତେବେ ସେ ଆତ୍ମହତ୍ୟା କରିଥିବାର କୁହାଯାଉଥିବା ବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ସେ ଆତ୍ମହତ୍ୟା କରିଥାନ୍ତି, ତାହେଲେ କାହିଁକି? ତେବେ ଏହି ଘଟଣାକୁ ନେଇ କିଛି ଲୋକଙ୍କ ଅନୁସାରେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବାର କୁହାଯାଉଥିବା ବେଳେ ଅନ୍ୟପଟେ ଘଟଣା ପଛରେ କିଛି ପାରିବାରିକ କାରଣ ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଅନ୍ୟପଟେ ଏହି ଘଟଣାରେ ସ୍ତବ୍ଧ ହୋଇଯାଇଛି ସାରା ଅଲିଉଡ୍। ତେବେ ଘଟଣାର ପରଦା ଉଠାଇବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏବଂ କାହିଁକି ଆତ୍ମହତ୍ୟା କଲେ, ସେ ନେଇ ମଧ୍ୟ ଛାନଭିନ କରାଯାଉଛି।